ପ୍ରିୟ ଦର୍ଶକ ବନ୍ଧୁଗଣ, ଯସ୍ୟ ଛାୟା ଅମୃତମ, ପ୍ରଭୁଙ୍କର ଆଶୀର୍ବାଦ ହିଁ ଅମୃତ ସତ୍ୟ ଲାଭ ହୋଇଥାଏ। ତେଣୁ ଉପନିଷଦରେ କୁହାଯାଇଛି, ଯମେ ବୟସಂ ବୃଣୁତେ ସତ୍ୟ କାମହಂ ତେନ ଲଭ୍ୟ। ଯେଉଁମାନେ ହୃଦୟରେ ଦିବ୍ୟ କାମନା ପୋଷଣ କରନ୍ତି, ଅର୍ଥାତ୍ ପ୍ରଭୁଙ୍କୁ ପାଇବା ପାଇଁ ଉଦ୍ୟମ ଲାଳସା ରଖନ୍ତି, ବନ୍ଧୁଗଣ, ପ୍ରଭୁ ସେମାନଙ୍କୁ ହିଁ ଆପେ ଆପେ ବରଣ କରି ନିଅନ୍ତି। ସେପରି ବ୍ୟକ୍ତି ପ୍ରଭୁଙ୍କୁ ପ୍ରକୃତରେ ଲାଭ କରିପାରେ। ଅମରତ୍ୱ କିମ୍ବା ମୋକ୍ଷ ପ୍ରାପ୍ତି ପାଇଁ ମନୁଷ୍ୟ ଯେତେ ଚେଷ୍ଟା କଲେ ମଧ୍ୟ ପ୍ରଭୁଙ୍କ କୃପା ନହେଲେ ସେ ତା କଦାପି ଲାଭ କରିପାରେ ନାହିଁ। ତେଣୁ ଋଗ୍ବେଦ 10:125-5 ମନ୍ତ୍ରରେ କଥିତ ହୋଇଛି, ପ୍ରଭୁ ଯେଉଁ ବ୍ୟକ୍ତିକୁ ଚାହିଁଥାନ୍ତି ସେହି ବ୍ୟକ୍ତି ହିଁ ତେଜସ୍ୱୀ, ବର୍ଜସ୍ୱୀ, ବେଦବିତ୍, ମୁନି ଋଷି ତଥା ମେଧାବୀ ହେବାକୁ ସମର୍ଥ ହୋଇଥାଏ। ବନ୍ଧୁଗଣ, ପ୍ରଭୁଙ୍କ କୃପା ନିଶ୍ଚିତ ରୂପେ ନିଷ୍ପକ୍ଷପାତ ହୋଇଥାଏ। ପକ୍ଷପାତ କରି ସେ କେବେ କାହାକୁ କୃପା କରନ୍ତି ନାହିଁ। ତେଣୁ ଯେଉଁ ଜୀବ ଯୋଗାଭ୍ୟାସ ସହିତ ଉତ୍ତମରୁ ଉତ୍ତମ କର୍ମ କେବଳ କରିଥାଏ, ମୋକ୍ଷ ପ୍ରାପ୍ତି ପାଇଁ ଯଦ୍ୟପି ସେ ଉପଯୁକ୍ତ ବିବେଚିତ ହୋଇଥାଏ, ପ୍ରଭୁ କେବଳ ତାଙ୍କୁ ହିଁ ଦୟା କରିଥାନ୍ତି। ଫଳରେ ସେ ଅମରତ୍ୱ ଲାଭ କରିଥାଏ। ବନ୍ଧୁଗଣ, ତେଣୁ ଯୋଗ ଦର୍ଶନରେ ମଧ୍ୟ ଈଶ୍ୱର ପ୍ରଣିଧାନ ଅର୍ଥାତ୍ ପ୍ରଭୁଙ୍କ ଆଶ୍ରୟ ବା ତାଙ୍କ ପ୍ରତି ସର୍ବୋତ୍କୃଷ୍ଟ ପ୍ରେମକୁ ହିଁ ମୋକ୍ଷ ପ୍ରାପ୍ତିର ମୁଖ୍ୟ ସାଧନ ବୋଲି ସ୍ୱୀକାର କରାଯାଇଛି। ତେଣୁ ଅହୋରାତ୍ର ତାଙ୍କର ଛାୟା ତଳେ ରହ, ତାଙ୍କୁ ଏକମାତ୍ର ଆଶ୍ରୟ ବା ଭରସା କରି ଜୀବନକୁ ସାର୍ଥକ କର। ଏକମାତ୍ର ପରମାତ୍ମା ହିଁ ଭବସାଗର ତାରଣ କରିବାକୁ ସମର୍ଥ। ବନ୍ଧୁଗଣ, ମନରେ ଏପରି ଦୃଢ଼ ଧାରଣା ପୋଷଣ କର। ଯାବତୀୟ ସମସ୍ୟାର ସମାଧାନ ତାଙ୍କ ଦ୍ୱାରା ହିଁ ସମ୍ଭବ। ଏହାକୁ କଦାପି ଅବିଶ୍ୱାସ କର ନାହିଁ। ପ୍ରାଣପଣ ଚେଷ୍ଟା କଲା ପରେ ମଧ୍ୟ ଯଦି କୌଣସି କାର୍ଯ୍ୟରେ ସଫଳତା ମିଳୁନାହିଁ, ତେବେ ମଧ୍ୟ ଚିନ୍ତିତ ବା ଅଧୈର୍ଯ୍ୟ ହୁଅ ନାହିଁ। ଅହରହ ତାଙ୍କର ଆଶ୍ରୟରେ ରହ। ତେଣୁ ଜଣେ କବି କହିଛନ୍ତି, ଅଶରଣ ଶରଣ ଦୟା ନିଧାନ, ଏକ ହିଁ ଆଶ୍ରୟ ତୁମ୍ବରି ନାମ। ମୋ ସର୍ବସ୍ୱଭାବ ଅରପି ଦେଉଛି ପ୍ରଭୁ ତୁମ୍ବରି ଛାମୁରେ, ମାର ବା ତାର ଯାହା କିଛି କର, ଚିନ୍ତା ନାହିଁ ମୋ ମୋହନରେ। ବନ୍ଧୁଗଣ, ସରଳରୁ ସରଳତର ହେଉ ଅଥବା ଜଟିଳରୁ ଜଟିଳତର ହେଉ, ସକଳ ସମସ୍ୟାର ସମାଧାନ ସେହି ସର୍ବଶକ୍ତିବାନ ଦୟାବତାର ପରମେଶ୍ୱରଙ୍କୁ ସମର୍ପଣ କରିଦିଅ। ସର୍ବଶ୍ରେଷ୍ଠ ସର୍ବଜ୍ୟେଷ୍ଠ ସେଇ ଓମ୍ ନାମର ଆଶ୍ରୟ ନିଅ। ଓମ୍ ଶାନ୍ତି।